ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଓଡ଼ିଆ ଟେକ୍ ଅଫିସିଆଲର ଆଉ ଏକ ଭିଡ଼ିଓରେ।
କାଳିଆ ଯୋଜନାରେ ଆସିଗଲା ଆପଣଙ୍କ ପାଇଁ ଆଉ ଏକ ବଡ଼ ଖୁସି ଖବର, ଯେଉଁଥିରେ ଆପଣଙ୍କୁ ମିଳିବାକୁ ଯାଉଛି ଲାଭ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ, ଆସନ୍ତୁ ଜାଣିବା।
ସେଥିପାଇଁ ଭିଡ଼ିଓଟି ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ ଦେଇଦେବେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ।
କାଳିଆ ଯୋଜନା ହିତାଧିକାରୀଙ୍କ ପାଇଁ ଆସିଗଲା ବଡ଼ ଖୁସି ଖବର। ଯଦି ଆପଣ ମଧ୍ୟ କାଳିଆ ଯୋଜନା ଅଧୀନରେ ଟଙ୍କା ପାଉଛନ୍ତି, ତେବେ ଜାଣି ରଖନ୍ତୁ, ଖୁବ୍ ଶୀଘ୍ର ଆଗାମୀ କିସ୍ତିର 2000 ଟଙ୍କା ଆପଣଙ୍କୁ ଆସିବାକୁ ଯାଉଛି। ଏହାଛଡ଼ା ମିଳୁଥିବା ସୂଚନା ମୁତାବକ, କାଳିଆ ଯୋଜନାରେ ପୁଣି ଫେବୃଆରୀ ମାସ ପ୍ରଥମ ସପ୍ତାହରେ ଆରମ୍ଭ ହେବାକୁ ଯାଉଛି ନୂତନ ଆବେଦନ। ଏହାଛଡ଼ା ଯଦି ଆପଣଙ୍କର କୌଣସି ଭୁଲ ଭାଲ ଥିବ, ଆପଣ ଚାହିଁଲେ ଗ୍ରିଭାନ୍ସ ଫିଲ୍ଅପ୍ କରି ଏହାକୁ ମଧ୍ୟ କରେକ୍ସନ୍ କରିପାରିବେ। ହେଲେ ଜାଣି ରଖନ୍ତୁ, କାଳିଆ ଯୋଜନା ଅଧୀନରେ ଟଙ୍କା ପାଇବାକୁ ହେଲେ ଆପଣଙ୍କୁ କରାଇବାକୁ ପଡ଼ିବ eKYC। ଯଦି ଆପଣ ମଧ୍ୟ କାଳିଆ ଯୋଜନା eKYC ସାରି ଦେଇଛନ୍ତି, ତେବେ ଆପଣଙ୍କୁ ଆଉ ଚିନ୍ତା ନାହିଁ। ଆଗାମୀ ଆସିବାକୁ ଥିବା କିସ୍ତି 2000 ଟଙ୍କା ଆପଣ ମଧ୍ୟ ପାଇପାରିବେ। ଯେଉଁମାନେ eKYC କରାଇ ନାହାନ୍ତି, ସେମାନେ ଚାହିଁଲେ eKYC କରାଇ ନେବା ଜରୁରୀ।